ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ବ୍ଲଗ୍ ମଞ୍ଜିତ ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ତ ଯେତିକି ଜଣ ବି ମୋର ସବସ୍କ୍ରାଇବର୍ ହେଇସାରିଲେଣି, ସେମାନେ ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ଭଳିଆ। ବଟ୍ ମୁଁ ଆପଣଙ୍କୁ ବହୁତ ବାଦା ଦେଇଥିଲି କି ସପ୍ତାହକୁ ଦୁଇ ତିନିଟା ବ୍ଲଗ୍ ଯାହାହେଲେ ବି ଆଣିବି। ବଟ୍ ମାନେ ମୋର ଅଫିସ୍ କାମ ଭିତରେ ଆଣ୍ଡ ଅଫିସ୍ ମିନ୍ସ ମାନେ କଲେଜ ଜବ୍ ତ ମୁଁ କରେ, ଆପଣ ଜାଣିଛନ୍ତି। ଆଜ୍ ଅ ପ୍ରଫେସନ୍ ମୁଁ ଗୋଟେ ଲେକ୍ଚରର୍। ବଟ୍ ମୁଁ ଟିକେ ଏବେ କାମ ବ୍ୟସ୍ତ ବହୁଳ ଭିତରେ ରହିଯାଇକି ଆଉ ବ୍ଲଗ୍ ଆଣିପାରୁନି। ବଟ୍ ତା ଭିତରେ ଧୀରେ ଧୀରେ ବି ଚେଷ୍ଟା କରୁଛି। ତ ଆଜି ଦ୍ୱିତୀୟ ଓଷା ଥିଲା, ସେଥିପାଇଁ ଦ୍ୱିତୀୟ ଓଷାରେ ଟିକେ ଆଜି ଘରକୁ ଯିବାର ପ୍ଲାନ୍ ଅଚାନକ ହେଲା। ତ ଆମେ ସମସ୍ତେ ବାହାରିଥିଲୁ, ଏଠି ବାବୁ ଏକା ଆମେ ସମସ୍ତେ ଯାଉଛୁ। ତ ଯାଇକି ଘରେ ପହଞ୍ଚିଲା ବେଳକୁ ମମି ପୁରା ରୋଷେଇବାସରେ ବ୍ୟସ୍ତ। ଆଣ୍ଡ ସିଏ ଆଜି ମାନେ ସିଏ ତ ଏମିତିକାରେ ବହୁତ ସୁପର ଟେଷ୍ଟି ଖାଇବା ବନାଏ। ଆଉ ଆଜି ମାନେ ଲାଗୁଥିଲା ଯେମିତି ମନ୍ଦିରର ମାନେ ପୁରା ଅବଢ଼ା ମାନେ ପୁରା ବନେଇଥିଲା, ପୁରା ମନ୍ଦିରର ବାସ୍ନା ଆସୁଥିଲା। ଆଉ ସେ ଯେବେ ବି ଯେଉଁ ରୋଷେଇ କରେ ବହୁତ ମାନେ କ'ଣ ତାକୁ କହିବି, ପର୍ଟିକୁଲାର ଓଡ଼ିଆ ତ ଜାଣିପାରୁନି, ବଟ୍ ଯେତିକି ଜାଣିଛି କହୁଛି କି ମାନେ ବହୁତ ଭାବରେ ବନାଏ, ତ ଖାଇବାଟା ହିଁ ବହୁତ ଟେଷ୍ଟି ହିଁ ହୁଏ। ଆଉ ସେ ତ ଛାଡ଼ନ୍ତୁ, ସମସ୍ତଙ୍କ ମମିମାନଙ୍କର ତ ସେଇଆ ହିଁ ଥିବ, ମାନେ ହାତ ରନ୍ଧା। ମାନେ ଯେଉଁମାନେ ଝିଅ, ମୁଁ ପର୍ଟିକୁଲାର ତାଙ୍କ କଥା କହୁଛି, ବାସ୍ ମିସ୍ କରୁଥିବା, because ମମିମାନଙ୍କର ହାତ ରନ୍ଧା ତ ପୁରା ଲାଜବାବ, ତାଙ୍କୁ ଆମେ ବିଟ୍ କରିପାରିବା ନାହିଁ। ତ ଏଇଠି ସିଏ ଆଜି ଆକ୍ଚୁଆଲି ଦ୍ୱିତୀୟ ଓଷା ପାଇଁ ଘାଣ୍ଟ ବନେଇଥିଲା, ଆଉ ଏଇଠି ଲେମନ୍ ଆଣ୍ଡ ଜିରା ରାଇସ୍ ବନେଇଥିଲା। ସବୁ ହିଁ ବହୁତ ଭଲ ଲାଗିଛି। ଆଉ ମୁଁ ବି ସେଥିପାଇଁ କୌଣସି ଜିନିଷ ସ୍କିପ୍ ବି କରିନି କି ମାନେ ଫାଷ୍ଟ ଫରୱାର୍ଡ଼ କରିନି, ତାକି କିଛି ଦେଖିକି ଯଦି କାହାକୁ ବି ଟିକେ ହେଲ୍ପ ହେବ ଭାବିକିନା ମୁଁ ସବୁ ରେସିପି ବିଟ୍ ବାଇ ବିଟ୍ ଦେଇଛି। ଆଉ ଯଦି କିଏ ଚାହୁଁଛନ୍ତି ସେ କ'ଣ କ'ଣ ମସଲା କେଉଁଥିରେ କେମିତି କ'ଣ ୟୁଜ୍ କରିଛି ଆଣ୍ଡ କ'ଣ କେମିତି ଛଙ୍କ ଲଗେଇଛି, ମାନେ ଯେଉଁଟାକି କ'ଣ ସରି ଛୁଙ୍କ ଲଗେଇଛି, ତ ମୋତେ ଯଦି କହିବେ ମୁଁ କମେଣ୍ଟ ମାଧ୍ୟମରେ ଜଣେଇଦେବି। ଆଉ ବାସ୍ ଦେଖନ୍ତୁ, ଆଜି ଗୋଟେ ଛୋଟ କ୍ଲିପ୍ଟେ ଆପଣମାନଙ୍କ ପାଇଁ ନେଇଛି। ବାସ୍ ଛୋଟ ସା ବ୍ଲଗ୍, ବେଶୀ ବଡ଼ କିଛି ନାହିଁ। ବାସ୍ ମୋର କିଛି ମେମୋରି ରହିବ ଆଣ୍ଡ ଆପଣମାନଙ୍କ ସହିତ ବି କିଛି ମାନେ ଗୋଟେ ସେୟାର ହେଇଯିବ ଭାବିକିନା ଗୋଟେ ଛୋଟ ବ୍ଲଗ୍ କରିଛି। ଆଜି ତ ଯେମିତି ବର୍ଷା ହେଉଥିଲା, ଇଚ୍ଛା ହେଉନଥିଲା, ବଟ୍ ବାପା କାଲି ରାତିରୁ ବହୁତ କହିଥିଲେ କି ସମସ୍ତେ ଆସିବ। ଆକ୍ଚୁଆଲି ଆମେ ମାନେ ଆମ ପରିବାର ଗୋଟେ ଏମିତିକି ମାନେ କୌଣସି ଗୋଟେ ପର୍ବପର୍ବାଣୀ ହେଲେ ବାପା ମା' ତ ଏମିତିକାରେ ଆମକୁ ବହୁତ ମିସ୍ କରନ୍ତି, ବଟ୍ ପର୍ବପର୍ବାଣୀ ତାଙ୍କ ଇଚ୍ଛା କି ସମସ୍ତେ ଆସନ୍ତୁ, ଆମେ ଏକାଠି ଖାଉ। ତ ବାପା ବି ଆଜି ମାନେ ଅଫିସ୍ ଯାଇଥିଲେ ବି, ବଟ୍ ଆଜି ସେ ଟିଫିନ୍ ନେଇନଥିଲେ, କହିଲେ ଆମେ ସମସ୍ତେ ଏକାଠି ଖାଇବା ବୋଲି। ସିଏ ବି ଆସିଥିଲେ ଅଫିସରୁ ଘରକୁ, ଆଉ ସମସ୍ତେ ମିଶିକି ଖାଇଲୁ। ଆକ୍ଚୁଆଲି ପରିବାର ସହିତ ଯେତେ ମନମିଳନ ହଉ, ଯାହା ବି ହଉ, ବଟ୍ ଏକାଠି ବସିକି ଗୋଟେ ଖାଇବାର ମାନେ ମଜା ହିଁ କିଛି ଗୋଟେ ନିଆରା। ସେଇଟା ମୁଁ ମାନେ ଛୁଆରୁ ଯେହେତୁ ଆମେ ଏମିତିରେ ହିଁ ବଢ଼ି ଆସିଛୁ, ତ ମୁଁ ତା'ର ଚାର୍ମଟା ବୁଝିପାରିବି। ଆଉ ଯଦି କି ସେମିତି ରିଲେଟ୍ କରିଥିବେ, ସେମାନେ ବି ନିହାତି ବୁଝିପାରିବେ। ତ ଆଉ ଗୋଟେ କଥା ବାସ୍ ଆପଣମାନଙ୍କୁ ପଚାରୁଛି, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆଉ ବାସ୍ ଆପଣମାନଙ୍କ ପାଖକୁ କିଛି ବି ବ୍ଲଗ୍ ଆଣିପାରୁନି, ବଟ୍ ଚେଷ୍ଟା କରୁଛି କି କିଛି କିଛି ସର୍ଟସ୍ ପକାଇବା ପାଇଁ। ଦେଖାଯାଉ ସେ ଚେଷ୍ଟାରେ ମୁଁ କେତେ ଦୂର ସଫଳ ହେଉଛି, କାହିଁକିନା ଥରେ ଆପଣଙ୍କୁ କଥା ଦେଇ କଥା ରଖିପାରୁନି, ତ ମୁଁ ସେ କଥା କହିବା ପାଇଁ ଚାହୁଁନି। ବାସ୍ ମୁଁ ଟ୍ରାଏ କରୁଛି, ହୋପଫୁଲି ମେ ବି ମୁଁ କରିପାରିବି ବୋଲି ଆଶା କରୁଛି। ଦେଖାଯାଉ, ବାସ୍ ମୋତେ ଟାଇମ୍ ସାଥ ଦେଉ। ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ମୋତେ ନିହାତି କମେଣ୍ଟରେ ଯିଏ ବି ମୋତେ ଭଲ ପାଆନ୍ତି ମୋ ବ୍ଲଗ୍, ମୋ ବହୁତ ଜଣ ଅଛନ୍ତି ମୋ ବ୍ଲଗ୍କୁ ବହୁତ ଭଲ ପାଆନ୍ତି, ଇଭିନ୍ କହୁଛନ୍ତି ବି, ମୋ ସାଙ୍ଗ ସର୍କଲ୍ ଆଣ୍ଡ କିଛି ଫ୍ୟାମିଲି ରିଲେଟିଭ୍ସରେ ବି ଦେଖୁଛନ୍ତି। ଆଉ କିଛି ଜଣ ମୁଁ ମାନେ ପ୍ୟାରେଣ୍ଟସ୍ ହଉ କି ମୋ ଭଉଣୀର ସାଙ୍ଗମାନେ, ତ ସମସ୍ତଙ୍କୁ କହୁଛି କି ଆପଣମାନେ ମୋତେ ନିହାତି ଜଣେଇବେ କେମିତି ଅଛନ୍ତି ଆଉ ମୋ ବ୍ଲଗ୍କୁ କେତେ ମିସ୍ କରୁଛନ୍ତି କ'ଣ ନାହିଁ। କାରଣ ଆପଣମାନଙ୍କର ମେସେଜ୍ ଆସେ, ଇଭିନ୍ ଦେଖିଲେ ବି ପଚାରନ୍ତି କାହିଁ କରୁନୁ, ମାନେ କାହିଁ ମେସେଜ୍ ମାନେ ବ୍ଲଗ୍ ଆସୁନି ଆପଣଙ୍କର। ଆଉ ମୁଁ ତ ଏବେ ସମସ୍ତେ ଜାଣିଛନ୍ତି ଜବ୍ରେ ବହୁତ ବ୍ୟସ୍ତରେ ରହୁଛି ଆକ୍ଚୁଆଲି। ତ ଏମିତି ଏମିତି ଚାଲିଛି ଲାଇଫ୍। ତ ଏଇଠି ଦେଖନ୍ତୁ, ବାବୁ ପୁରା ଗଲେ ଏମିତି ପୁରା ମେସି କରିଦିଏ ଘରକୁ, ଆଉ ତା ଆଈକୁ ପୁରା କାମ ପୁରା ବଢ଼େଇ ଦେଇକି ଆସେ ସେଠୁ ଦୁଇଗୁଣାରୁ ଚାରିଗୁଣା। ବଟ୍ ପିଲା ନା, ତ ମୋ ମମିକୁ ବି ସେ ଜିନିଷଟା ବହୁତ ଭଲ ଲାଗେ, କାହିଁକିନା ସେ ତ ବହୁତ ମିସ୍ କରେ, ଭାବେ କି।
ସେ ସବୁବେଳେ ତା ପାଖରେ ରହୁ, ବଟ୍ ସେଟା ତ ପସିବୁଲ୍ ନୁହଁ। ତ ଯେତିକି ସମୟ ସେ ଆସେ, ସେ କହେ କି ତୁ ମେସି କର, ଯାହା ବି କର, ବଟ୍ ମାନେ ବୋଉକୁ ସେଇଟା ଗୋଟେ ଅଲଗା ପ୍ରକାର ଲାଗେ। ଆଉ ସେ ବି ବହୁତ ଖୁସି ହେଇଯାଏ, ସେ ଲାଗି ତାକୁ ଦେଇଦିଏ। ସେ ଯାହା ମାନେ ତା କରୁ, ତାକୁ କିଛି କହେନି। ଆଉ ବୋଉ ତା ବାବୁକୁ ବହୁତ ହିଁ ଭଲ ପାଏ। ଆଉ ଏଇଠି ସିଏ ବସି ପଡ଼ିଛି। ମାଆମାନଙ୍କ ତ ଜାଣିଥିବେ, ମାନେ ଗୋଡ଼ ଟିକେ, ଗୋଡ଼ ତ ସେ ଲମ୍ବା ହେଇନି କି, ମାନେ ଏମିତି ନର୍ମାଲି ଏମିତି ଟାଇପ୍ର ବସିକି ପନିକିରେ କାଟିକି ଟିକେ ଟିକେ ଗପିକି ପିଲାମାନଙ୍କ ସହିତ। ଆଉ ସବୁ ମାଆ ମାନେ ତ ଏମିତି କରୁଥିବେ। ମୋ ମାଆ ବି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ନୁହଁ, ସିଏ ବି ସେଇଥିରେ ହିଁ ମାନେ ଇଏ ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ କଥା, ମୋ ମାଆର ଗୋଟେ ଗୁଣ ଅଛି, ସେ ଗୋଟେ ଜରି ହେଲା, ଯାହା ବି ହେଲା, କିଛି ଫୋପାଡ଼ିବନି। ତାକୁ ସେ ଗୁଞ୍ଜା ଗୁଞ୍ଜି କରିକି ରଖୁଥିବ, ଧୁଆ ଧୁଇ କରିକିନା ତାକୁ ୟୁଜ୍ କରିବ ବୋଲି। ଏମିତି କାହା କାହା ମାଆ ମାନେ କରନ୍ତି, ସେଇଟା ବି ମୋତେ କହିବେ। ଆଉ ଭଲ ଗୁଣ ତାର କିନ୍ତୁ ଏଇଟା ଗୋଟେ ଦୃଷ୍ଟିରୁ, ସେ କୌଣସି ଜିନିଷ ୱେଷ୍ଟ କରିବାକୁ ଚାହେଁନି। ଆଉ ଦେଖନ୍ତୁ ଏଇଠି ସେ, ହଁ, ଆଉ ଗୋଟେ କଥା, ସେ ଓଉ ଖଟା ବି ବନେଇଥିଲା, ସେଇଟା ବି ମୁଁ କହିବାକୁ ଭୁଲି ଯାଇଛି। ମୁଁ ପ୍ରପର୍ ରେସିପି ଦେଇଛି, କିଛି ବି ସ୍କିପ୍ କରିନି, ଫାଷ୍ଟ ଫରୱାର୍ଡ଼ କରିନି, ତାକି ଆପଣ ମୋ ଘରର ବ୍ଲଗ୍ଟାକୁ ବି ଟିକେ ଭଲସେ ଦେଖିପାରିବେ, ଏନ୍ଜୟ କରିପାରିବେ, ତା ସହିତ ଆପଣମାନେ ରେସିପି ବି ଭଲସେ ଜାଣିପାରିବେ। That's Y ମୁଁ ସବୁ ଜିନିଷ କ୍ଲିଅରଲି ଦେଇଛି, କିଛି ବି ସ୍କିପ୍ କରିନି। ଆଉ ଏଇଠି ମୋ ମାଆକୁ ଦେଖନ୍ତୁ, କେତେ ସୁନ୍ଦରୀ ସିଏ। ମୁଁ ତ ହେଇପାରିବିନି। ସିଏ ତାର ପୁରା ଫିଗର ମେଣ୍ଟେନ୍ କରିକି ଅଛି, ସୁନ୍ଦର ବି ଅଛି। ସେ ତ ବହୁତ ହିଁ ସୁନ୍ଦର। ଆଉ ମୁଁ ଆଉ କ'ଣ କହିବି, ମୁଁ ଜାଣିନି ଆପଣମାନେ କ'ଣ କହିବେ, ବଟ୍ ମୁଁ ମୋ ମା ବାପାଙ୍କ ସୁନ୍ଦର ଆଉ ତାଙ୍କ ଇଏଟାକୁ ସବୁବେଳେ ଭାବେ କି ଆମେ କାହିଁ ଏମିତି ହେଇପାରିଲୁନୁ। ଆଉ କଥା କଥା ଭିତରେ ଦେଖନ୍ତୁ, ତା ରୋଷେଇ ସରିଗଲା। ଆଉ ସିଏ ବି ଏଇନେ ଏଇଠି ଆକ୍ଚୁଆଲି ସେ ବେସନଟା ମାନେ ଟିକେ ଭାଜୁଛି, ଯେଉଁଟାକି ମୁଁ ଚାହିଁଲେ ଟିକେ ଫାଷ୍ଟ ଫରୱାର୍ଡ଼ କରିପାରିଥାନ୍ତି, ବଟ୍ ଜାଣିକି ଏଇଟା ଟିକେ ଆପଣଙ୍କୁ ଦେଖେଇଛି, because ବେସନଟା ତେଲରେ ଭଲସେ ନ ଭାଜିଲେ ସେଇଟା ତ ଭଲ ତାର ଗୋଟେ ଅରୋମା ଆସିବନି। ସେଇଟା ବାସ୍ ଜାଣିବା ପାଇଁ, କାଳେ କିଏ ଜାଣିନଥିବ, ମୁଁ ସେ ଲାଗି ଦେଖେଇଛି କେତେ ମିନିଟ୍ ସେଇଟା ଫ୍ରାଏ କଲା। ତାପରେ ଯାହା ବି ଛୁଙ୍କରେ ସେ କରିଛି, ଯାହାକୁ ବି ଦରକାର ରେସିପି କହିଲେ ମୁଁ ରେସିପି ଆପଣମାନଙ୍କୁ କମେଣ୍ଟସରେ ବତେଇଦେବି। ବାସ୍ ଏଇ ଛୋଟୁସା ବ୍ଲଗ୍ ଆପଣମାନେ ଦେଖନ୍ତୁ ଆଉ ନିହାତି ମୋତେ ଜଣେଇବେ କେମିତି ଆପଣମାନେ ଅଛନ୍ତି। ଆଉ ମୋ ବ୍ଲଗ୍କୁ, ସରି, ଟିକେ ମୋର ତଣ୍ଟି ବସିଯାଇଛି। ଆଉ ଆପଣମାନେ କେମିତି ଅଛନ୍ତି ଆଉ ମୋ ବ୍ଲଗ୍କୁ କେତେ ମାତ୍ରାରେ ମିସ୍ କରୁଛନ୍ତି? ଆଉ ଯଦି ମୁଁ ଦେଖିଲି କମେଣ୍ଟରେ ଭରପୁର, ମାନେ ଯେତିକି ଅଛନ୍ତି ଆଟଲିଷ୍ଟ ସବସ୍କ୍ରାଇବର, ତାଥିରୁ ଆଟଲିଷ୍ଟ 40% କି 50%ର ମେସେଜ୍ ଆସିଲା କି ଆକ୍ଚୁଆଲି ଆପଣମାନେ ମିସ୍ କରୁଛନ୍ତି, ଦେନ୍ ସେଇଟା ମୋତେ ଗୋଟେ ମୋଟିଭେଟ୍ ମାନେ ହେବ କି ମୋତେ ଆହୁରି ବ୍ଲଗ୍ କରିବା ପାଇଁ। ମୁଁ ଡେଫିନେଟଲି ବ୍ଲଗ୍ କରିବାକୁ ଚେଷ୍ଟା କରିବି, ଯେତେ ମାନେ କଷ୍ଟ ହେଲେ ବି, because ମାନେ ମୋତେ ସେଇଟା ଗୋଟେ ଭଲ ଲାଗିବ କି ମୋ ଭିଉଅର୍ସ ମାନେ ଚାହୁଁଛନ୍ତି ବୋଲି। କାହିଁକିନା ମୋତେ ବି କିଛିଟା ମୋଟିଭେସନ୍ ଦରକାର ନା, ଆପଣମାନେ ବୁଝିପାରୁଥିବେ। ଆଉ ବାସ୍ ଦେଖନ୍ତୁ, ତା ଓଉ ଖଟା ବି ଏଇଠି ହେଇଗଲା। ତାପରେ ସେ ପୁରା ସୁନ୍ଦର ଭାବରେ ପ୍ଲେଟିଂ କରିକି ସମସ୍ତଙ୍କୁ ବାଢ଼ିକି ଏଇଠି ଦେଇଦେବ ଖାଇବା ପାଇଁ। ଆମେମାନେ ଆଜି ଖାଇକି ପୁରା ଏନ୍ଜୟ କରିକି, ଆଉ ବି ସେ ପିଠା ବନେଇଥିଲା, ପିଠାର ରେସିପି ବି ମୁଁ ଆଉ କରିପାରିନଥିଲି, କାହିଁକିନା ଖାଇ ଦେଇକି ପେଟେ, ତାପରେ ଯେଉଁ ସୁନ୍ଦର ନିଦଟା ମୋତେ ହେଇଥିଲା, ସେ ନିଦଟାକୁ ମୁଁ ଆଉ କ'ଣ ଆପଣଙ୍କୁ କହିବି। ତା ସନ୍ଧ୍ୟାବେଳକୁ ଉଠିଲି। ମୁଁ ଜାଣିଛନ୍ତି ତ, ମାଆମାନଙ୍କ ଘରକୁ ଗଲେ ଆଉ ଝିଅମାନଙ୍କର ଛାଡ଼ନ୍ତୁ, କାମ ହିଁ କିଛି ନଥାଏ, ଖାଲି ଆମେ ରେଷ୍ଟ ହିଁ ରେଷ୍ଟ ନେଉ, ଗପ ହିଁ ଗପ ଚାଲେ। ଆଉ ବାବୁ ତ ତାର କିଛି ବି ଦରକାର ନାହିଁ। ତା ମଉସା ଅଛନ୍ତି ମାନେ ତାର କିଛି, ସେ କେଉଁଠି ବି ବସିବ ନା, ତଳେ ବସୁ, ଉପରେ ବସୁ, ଯେଉଁଠି ବି ବସୁ, ମାନେ ଆମେ ବାହାରେ ବସୁ କି ବଗିଚା ସେପଟେ ପଛପଟେ ବସୁ, ଯେଉଁଠି ବସୁ, ତାର ମଉସା ତା ଆଖପାଖରେ ଦରକାର। ତ ଦେଖୁ ତ ଥିବେ ସେ କେମିତି ଏନ୍ଜୟ କରୁଥିଲା। ତ ସମସ୍ତେ ହିଁ ଯେତେବେଳେ ବି ଯାଉ ଘରକୁ, ଏନ୍ଜୟ ହିଁ କରୁ। ସେମିତିରେ ଦେଖନ୍ତୁ, କଥାବାର୍ତ୍ତାରେ ସବୁ ତାର ରୋଷେଇ ସରିଗଲା। ଏତେ ସୁନ୍ଦର ସେ ପ୍ଲେଟିଂ ବି କରିଦେଲା। ଆଉ ଯାହା ଯାହା ଆପଣ ଦେଖୁଛନ୍ତି ନା, ଏଇ ଜିନିଷ ମୋର ବି ବ୍ଲଗ୍ରେ ଆପଣ ଦେଖିଥିବେ, ଯେଉଁଟାକି ମୁଁ ମୋ ମମିଠୁ ହିଁ ଶିଖିଛି। ଆଉ ଏଇଆ କି ସେ ଆଗରୁ ଟିକେ ବହୁତ ଆହୁରି ସଫାସଫି ରଖିପାରୁଥିଲେ, ଏବେ ତା ବଡି ତାକୁ ସାଥ ଦେଉନି, ଫିର୍ ବି ବହୁତ ସଫା ରଖୁଛି। ଆଉ ବାସ୍, ମୋର ଏଇଠି ବ୍ଲଗ୍ ସରିଗଲା। ମୁଁ ବହୁତ କିଛି କହିଲି, ଆଉ ଆଶା ରଖୁଛି କି ଆପଣମାନେ ତାର କିଛି କମେଣ୍ଟସ୍ ଦେବେ। ତ ମୁଁ ରହୁଛି, ଆଉ ବେଶୀ କିଛି କହୁନି। ଜୟ ଜଗନ୍ନାଥ।